ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ବ୍ଲାଉଜରୁ କେମିତି ମାପ ନେବା। ଆମେ ପ୍ରଥମେ ବ୍ଲାଉଜରୁ ମାପ ନେବା ଶିଖିବା, ତାପରେ ଆମେ କଟିଂ ଶିଖିବା। ଯେକୌଣସି ନୂଆ ବିଗିନର୍ସ ସିଲେଇ ଶିଖୁଛନ୍ତି, ସେମାନେ ବ୍ଲାଉଜରୁ ଆଗେ ମାପ ନେବା ଶିଖନ୍ତୁ। ତାପରେ ଆମେ ବ୍ଲାଉଜକୁ କଟିଂ କରିବା କେମିତି, ତାକୁ ଭାଗ ମାପ କରିକି ତାକୁ ମଧ୍ୟ ଶିଖିବା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ଲାଉଜରୁ କିପରି ମାପ ନିଆଯାଏ ତାହା ଶିଖେଇବି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ଲାଉଜ କିପରି କଟିଂ କରାଯାଏ ତାହା ମଧ୍ୟ ଶିଖେଇବି। ତ ଡେରି ନ କରିକି ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା ବ୍ଲାଉଜରୁ କେମିତି ମାପ ନିଆଯାଉଛି, ତାକୁ କେମିତି ଭାବରେ ଲେଖାଯାଉଛି। ଏସବୁ ତାକୁ ମନେ ରଖିବାକୁ ହେଲେ କେଉଁ ପ୍ରୋସେସ୍ରେ ମାପ ନେବା ଏବଂ କେଉଁ ପ୍ରୋସେସ୍ରେ ଲେଖିବା ତା ମଧ୍ୟ ଆପଣମାନେ ଜାଣିବା ଦରକାର। ତେଣୁ ଡେରି ନ କରିକି ଆସନ୍ତୁ ଦେଖିବା ବ୍ଲାଉଜରୁ କେମିତି ମାପ ନିଆଯାଏ। ଏଇ ବ୍ଲାଉଜକୁ ଆମେ ମାପ ନେବା, ତାକୁ ଲେଖିବା କେମିତି ଏବଂ ତାକୁ କେମିତି କଟିଂ କରିବା। ତ ପ୍ରଥମେ ଆମକୁ ବ୍ଲାଉଜକୁ ଏପରି ଓଲଟେଇକି ରଖିବାକୁ ପଡ଼ିବ। ଓଲଟେଇକି ରଖିଲା ପରେ ଆମେ କ'ଣ କରିବା ନା, ଏଇ କାନ୍ଧ ପାଖରୁ ଆର ଲମ୍ବା ନେବା। ଏଉଠୁ ଏତିକି ବାଟ ଲମ୍ବା ଆଗେ ଚେକିଂ କରିବା। ଫିତାରେ ଆମେ ଏହିପରି ଚେକିଂ କରିବା, ଟାଣିକି ଟିକେ ଦେଖିବା କେତେ ଅଛି। ଇଏ 12.5 ଅଛି। ତ ବ୍ଲାଉଜର ଲମ୍ବ ଆମର 12.5। ପ୍ରଥମତଃ ଆମକୁ ବ୍ଲାଉଜର ଲମ୍ବ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଧର ଏଠି ଲେଖିବା ଆମର ବ୍ଲାଉଜର ଲମ୍ବ, ଲେନ୍ଥ। ଲମ୍ବ ହେଲା ଆମର 12.5। ତ ଏମିତି ଲେଖିଲେ ଲମ୍ବ। ତାପରେ ଆମର ରହିଲା କ'ଣ? ଛାତି। ଲମ୍ବା ପରେ ଆମେ ବ୍ଲାଉଜର ଛାତି କେତେ ଲେଖିବା। ଏଇ ସୋଲ୍ଡର ଯେଉଁ ଆର୍ମଲର ତଳ ପଟରୁ ଏଇଠୁ ଆମକୁ ଏମିତି ବ୍ଲାଉଜକୁ ଟିକେ ଟାଣିକି ଚେକିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଟାଣିକି ଚେକିଂ କଲେ ଆମର ଯେତିକି ହେଉଛି, ଇଏ ହେଉଛି ଆମର 32 ସାଇଜ୍ ଛାତି ହେଉଛି। ତେଣୁ ଆମକୁ ଚେଷ୍ଟ ଜାଗାରେ ଲମ୍ବା ପରେ ଆମର ଛାତି ରହିଲା, ଛାତି ହେଲା 32। ତ ଏମିତି ଲେଖିବ ସିରିଏଲ୍ ବାରେ। ତାପରେ ଆମକୁ ଅଣ୍ଟାର ମାପ ନେବାକୁ ପଡ଼ିବ। ଅଣ୍ଟାଟା କେମିତି ନେବା? ଏଇଠୁ ତଳ ସବା ତଳରୁ ଏମିତି ଟିକେ ଟାଣିକି ଦେଖିବେ କେତେ ହେଉଛି। ଅଣ୍ଟାରେ 27 ହେଉଛି। 13.5 ହେଲେ ତାର 2 ଡବଲ ହେବ 27। ତ ୱେଷ୍ଟ ହେବ ଆମର ଅଣ୍ଟା 27। ଏଠି ଲେଖିଦେବା ଆମକୁ ଡବ୍ଲୁ ୱେଷ୍ଟ ମାନେ ଅଣ୍ଟା, ତ 27 ଏମିତି ଲେଖିଦେବା। ତାପରେ ଆମେ ନେବା କାନ୍ଧ। ଦେଖନ୍ତୁ, କାନ୍ଧ କେମିତି ନେବା। ଏମିତି ଏଗୁଡ଼ାକୁ ସବୁ ସିଧା କରିଦେବେ। ବ୍ଲାଉଜକୁ ସିଧା କରିକି ଏମିତି ଟାଣିକି ରଖିବେନି, ମେଲେଇବେନି, ପୁରା ଏମିତି କ୍ଲୋଜ୍ କରି ରଖିବେ ଯେତିକି ହେଉଛି ସେତିକି। ଆଉ ଏ ଛାତିଟାକୁ ଫ୍ଲାଟ୍ କରି ରଖିବେ, କାନ୍ଧକୁ କ୍ଲୋଜ୍ କରି ରଖିବେ ଠିକ୍ଠାକ୍। ତାପରେ ଏମିତି ମାପି ନେବେ, କେତେ ହେଉଛି ଦେଖିବେ। କାନ୍ଧ ହେଉଛି 11.5, ବୁଝିପାରିଲେ? ଏମିତି ମାପି ନେବେ, ଯେତିକି ହେଲା ସେତିକି ଏମିତିରେ ଲେଖିବେ। 11.5କୁ ଆମେ କେମିତି ଲେଖିବା? ଏଇ ଯେଉଁ କାନ୍ଧ ଆମେ ତାକୁ ଅଧା କରିଦେବା, ହେଲା। ଏମିତି ଅଧା କରିଦେବା, ଯେତିକି ହେଉଛି 11.5 ଅଧା ହେଲେ କେତେ ହେବ? 5.5, 5 ଇଞ୍ଚ 3 ପା। ଆମକୁ 5 ଇଞ୍ଚ 3 ପା ଭିତରେ ହେଉଛି, କିନ୍ତୁ ଆମକୁ ଏଠି ଆଉ ଟିକେ କମ୍ କରିବାକୁ ପଡ଼ିବ, 5.5 ଭିତରେ ରଖିବାକୁ ପଡ଼ିବ। ତ 11ରେ ଆମକୁ କଟିଂ କରିବାକୁ ପଡ଼ିବ। ଆମେ ଧର ଅକସ୍ମାତ ଏମିତି ଟାଣି ଟୁଣା ହେଇକି ସରେଇଦେବ, କିନ୍ତୁ ଗୋଟେ ମାନେ 36 32 ସାଇଜ୍ ବ୍ଲାଉଜର କାନ୍ଧ ନିହାତି 11 ଇଞ୍ଚ ରହିବା ଆବଶ୍ୟକ। ଆମେ ତାଠାରୁ ଅଧିକ ନେଲେ କାନ୍ଧ ତାର ଗଳିବା ସମ୍ଭାବନା ରହିଛି, ହେଲା। ତ ଆମକୁ 11.5, 11.5 ହେଉଛି, 11 ଭିତରେ ନେଇକିଣି କଟିଂ କରିବାକୁ ପଡ଼ିବ। ଏମିତି ଲେଖିବେ, ଏଇଠି ଏତିକି ମାପ ନେଇଯିବେ, ଯେତିକି ହେଲା ତାର ଅଧା କରିଦେବେ, ଅଧା କରିକି ଲେଖିବେ। ତ ସୋଲ୍ଡର ହେଲା ଆମର 11 ହେଲେ ତାକୁ 5.5ରେ ରଖିବା। ତାପରେ ରହିଲା ଆମର ହାତର ମାପ। ହାତ ଏଇଠୁ ଏମିତି ନେବେ, ଚେକିଂ କରିବେ। ଦେଖନ୍ତୁ, 4.5, ହାତର ଲମ୍ବା ହେଲା 4.5। ତାପରେ ମହୁରି ଅଛି 5। ତ ଆମେ ଏଠି ଲେଖିଦେବା ହାତର ଲମ୍ବା, ଆର୍ମ ଲେନ୍ଥ 4.5 ପ୍ଲସ୍ ମହୁରି 5 ହେଲା। ଏତିକି ଆମର ଏପରି ଲେଖି ସାରିଲା ପରେ ଆମକୁ କେଉଁ କେଉଁ ପଏଣ୍ଟ ପୁଣି ଚେକିଂ କରିବାକୁ ପଡ଼ିବ। ମେନ୍ ବ୍ଲାଉଜ୍ କଟିଂ କରିବା ପାଇଁ ଏତିକି ମାପ ହେଲେ ଯଥେଷ୍ଟ ନୁହେଁ, ଆମକୁ ବ୍ୟାକ୍ ଡିପ୍ କେତେ ଦେଖିବାକୁ ପଡ଼ିବ। ଏଇ ସୋଲ୍ଡର ପାଖରୁ ଏମିତି ରଖିବେ ସିଧା କରିକି, ଏଇ ଯେଉଁ ତାର ଏଣ୍ଡ ପଏଣ୍ଟ ଅଛି, ଏଣ୍ଡ ପଏଣ୍ଟରୁ ଏଇଟା ଆମର କେଉଁଠି ପଡ଼ୁଛି? ଇଏ 6 ଇଞ୍ଚରେ ପଡ଼ୁଛି, ବୁଝିପାରିଲେ? ଏମିତି ଗୋଟେ ସିଧା ଆମକୁ ରଖିବାକୁ ପଡ଼ିବ। ଗୋଟେ ଧର ଆମେ ଏମିତି ଫିତା ପକାଇଲେ, ଏମିତି ସିଧା ଏମିତି ପକାଇଦେଲେ ଫିତା, ସେଇ ଇଏରେ ଇଆଡ଼ୁ ଏମିତି ଚେକିଂ କରିବା, ହେଲା। ଏଠି କେତେରେ ଆସୁଛି? 6ରେ ଆସୁଛି। ତାମାନେ ଏଇଠୁ ବ୍ୟାକ୍ ଡିପ୍ ହେଉଛି 6, 6।
ତ ଆମକୁ ଲେଖିବାକୁ ପଡ଼ିବ ବ୍ୟାକ୍ ଡିପ୍ ହେଲା 6। ତାପରେ ଆମକୁ ଓଲଟେଇକି ଫ୍ରଣ୍ଟ ଡିପ୍ ଲେଖିବାକୁ ପଡ଼ିବ। ଫ୍ରଣ୍ଟ ଡିପ୍ କେମିତି ଲେଖିବା ଦେଖନ୍ତୁ, ଏଇ ସୋଲ୍ଡର ପାଖରୁ ଏମିତି ରଖିକି ଏମିତି ମାପିବା। ଫେର ଯେଉଁ ମୁଁ ପ୍ରୋସେସ୍ କହିଥିଲି ସେମିତି ଏମିତି ଫିତାଟାକୁ ଓଲଟେଇ ଦେବେ, ଏମିତି ରଖିବେ, ଆକୁ ଏମିତି ସିଧା କରିଦେବେ। ସିଧା କରିସାରିଲା ପରେ ଏମିତି ଚେକିଂ କରିବେ କେଉଁଠି ପଡ଼ୁଛି। ଇଏ ହେଉଛି 5.5ରେ ଆସୁଛି, ହେଲା। ଫ୍ରଣ୍ଟ ଡିପ୍ ଆମର 5.5, ତ ଫ୍ରଣ୍ଟ ଡିପ୍ 5.5 ଏମିତି ଲେଖିଦେବେ। ଏସବୁ ଲେଖି ସାରିଲା ପରେ ଆହୁରି ଗୋଟେ ପଏଣ୍ଟ ଚେକିଂ କରିବେ, ଆର ବୁଷ୍ଟ ପଏଣ୍ଟ। ଏଇ ଯେଉଁ କଟୋରୀ ସେଣ୍ଟର ପଏଣ୍ଟକୁ ବୁଷ୍ଟ ପଏଣ୍ଟ ବୋଲି କୁହାଯାଏ। ଏମିତି ଆକୁ ଏଇ ସୋଲ୍ଡର ପାଖରୁ ଏମିତି ମାପି ନେବେ, ଏଟାକୁ ଟାଣିକି ଟିକେ, ତ କେତେ ଆସୁଛି ଆମର? 8.5। ତ ଆର ବୁଷ୍ଟ ପଏଣ୍ଟ ଆମକୁ 8.5 ଆସୁଛି। ଏଠି ଆମକୁ ବୁଷ୍ଟ ପଏଣ୍ଟ ଲେଖିଦେବାକୁ ପଡ଼ିବ 8.5, ହେଲା। ତାପରେ ଆମର କଟୋରୀ କେତେ ଆସୁଛି ଏ ସାଇଜ୍ରେ ଦେଖନ୍ତୁ। ଏଇ ଯେଉଁ କଟୋରୀକି ଏଇଠୁ ଚେକିଂ କରିବା, ଦେଖ କେତେ ରହିଛି, କେତେ ରହିଛି, 5.5। କଟୋରୀ ଆମର ରେଡ଼ି ରହିଛି 5.5। ସେମିତି କଟୋରୀ ଲେଖିଦେବା 5.5। ତ ଏବେ ଆମର ଏସବୁ ମାର୍କ ମୁଁ ଲେଖିଦେଇଛି। ଦେଖନ୍ତୁ, ଲମ୍ବା ହେଉଛି 12.5, ଛାତି ହେଲା 32, ଅଣ୍ଟା ହେଲା 27, ଆଉ ସୋଲ୍ଡର ହେଲା 5.5 ମାନେ 11, ଆର୍ମୋଲ ଲେନ୍ଥ ହେଲା 4.5, ମହୁରି ହେଲା 5, ତାପରେ ବ୍ୟାକ୍ ଡିପ୍ ହେଲା 6, ଫ୍ରଣ୍ଟ ଡିପ୍ ହେଲା 5.5, ବୁଷ୍ଟ ପଏଣ୍ଟ ହେଲା 8.5, କଟୋରୀ ହେଲା 5.5। ଏସବୁ ଫର୍ମୁଲାକୁ ଆପଣମାନେ ଆଗେ ଲେଖିଦିଅନ୍ତୁ ପୁରୁଣା ବ୍ଲାଉଜରୁ ଚେକିଂ କରି, ତାପରେ ଆପଣମାନଙ୍କୁ କଟିଂ କରିବା ପାଇଁ ସୁବିଧା ହେବ। ଆହୁରି ଗୋଟେ ମେନ୍ ପଏଣ୍ଟ ତୁମକୁ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ସେଇଟା ହେଉଛି ଆମ ଯେଉଁ ଆର୍ମୋଲର ଲେନ୍ଥ ରାଉଣ୍ଡଟା କେତେ ଅଛି। ଏଇ କାଖଠୁ ଏଇ ଯେଉଁ ସୋଲ୍ଡର ଠାରୁ ଏମିତି ବୁଲେଇକି ଆଣିବେ, କେତେ ଅଛି, ସେଇଟା ମେନ୍ ପଏଣ୍ଟ, ତାକୁ ବି ଫଲୋ କରିବାକୁ ପଡ଼ିବ। ଏଇଟା ଏମିତି ଦେଖିବେ, ଏମିତି କେତେ ଅଛି, 7.5 ଅଛି। ତ 7.5 ହେଲେ ଆମକୁ କେମିତି କେତେ କଟିଂ କଲେ 7.5 ହେବ, ସେଇଟା ଚେକିଂ କରିବାକୁ ପଡ଼ିବ। ତ ଏଇଠୁ ଆମକୁ ଫିତା ଏମିତି ପକାଇବା। ଦେଖନ୍ତୁ, ଫିତା ପକାଇଲା ପରେ ଏ ଫିତାକୁ ଆମେ ଏମିତି ସିଧା କରିବା। ଏଇ ଗୋଟେ ଫିତାକୁ ତାର ଯେଉଁ ସିଲେଇ ପର୍ଯ୍ୟନ୍ତ ସିଧା କରିବା। କେତେ ଅଛି ଏଠି? ଇଏ ଅଛି ମିନିମମ୍ 5 ଇଞ୍ଚ କ୍ୱାର୍ଟର ଭିତରେ କଟିଂ ହେଇଛି, ହେଲା। ତ ଆମର ଏଇ ଆର୍ମୋଲଟା ବି ଲେଖିବାକୁ ପଡ଼ିବ। ରାଉଣ୍ଡ ଆର୍ମୋଲ ରାଉଣ୍ଡରେ 5 ଇଞ୍ଚ କ୍ୱାର୍ଟର ଏତିକି ରଖାହେଇଛି, ତେବେ ଯାଇକିଣି ଏଇଟା 7 ଇଞ୍ଚ ହେଇଛି। ତ ଏହିପରି ଆମକୁ ସମ୍ପୂର୍ଣ୍ଣ ଏର ଲେଖିଦେବ ଯଦି, ତାପରେ ଆମେ ବ୍ଲାଉଜ୍ ଯଦି କଟିଂ କରନ୍ତି, ତାହେଲେ ସବୁ ପାର୍ଟସ୍ ଗୁଡ଼ିକ ଏ ବ୍ଲାଉଜ୍ ଯେମିତି ହେଇଛି ସେମିତି ହେବ, ଆଉ କିଛି ଅସୁବିଧା ହେବ ନାହିଁ ଆପଣମାନଙ୍କୁ। ତ ଏହିପରି ଆପଣମାନେ ମାପ ନିଅନ୍ତୁ, ବ୍ଲାଉଜ୍ ମେଜରମେଣ୍ଟ ଲେଖନ୍ତୁ, ତାପରେ ବ୍ଲାଉଜ୍ କଟିଂ କରନ୍ତୁ, ଆପଣମାନଙ୍କୁ ଭଲ ହେବ।